ଧନ୍ୟବାଦ ଆପଣ ସମସ୍ତେ ଆଜି ଏଠିକି ଆସିଥିବାରୁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆମେ ଓଡ଼ିଆ ସିନେ ଆୱାର୍ଡ଼ର ଥାର୍ଡ଼ ସିଜନ୍ ଷ୍ଟାର୍ଟ କରିବାକୁ ଯାଉଛୁ। ଓଡ଼ିଆ ସିନେ ଆୱାର୍ଡ଼ ୟା ପୂର୍ବରୁ ଓଲିଉଡ଼ ସିନେ ଆୱାର୍ଡ଼ ବୋଲି ଜଣାଯାଇଥିଲା ଏବଂ ଆମେ ନିୟର ଆବାଉଟ୍ ଦୁଇଟା ସିଜନ୍ ତା'ର ସାରିସାରିଛୁ। 2022ରେ ଆମେ କରିପାରିନଥିଲୁ କିଛି କାରଣବଶତଃ। ତ ଏ ବର୍ଷ ଆମେ 2022 ଏବଂ 2023 ଦୁଇଟା ଯାକ ପାଇଁ ଏ ସେରିମନିଟା କରୁଛୁ। ଏ ସେରିମନିକୁ ଆମେ ସଂଯୋଜକ ହିସାବରେ ରିଲ୍ସ ଆଣ୍ଡ ରିଲ୍ସ ତରଫରୁ ମୁଁ ଏବଂ ଅନିଶ ଏଣ୍ଟରଟେନମେଣ୍ଟ ତରଫରୁ ତପନ କୁମାର ଦାସ, ସମୀର ରଞ୍ଜନ ଦାସ, ଯିଏକି ଏହାର କୋ ଫାଉଣ୍ଡର ଓଡ଼ିଆ ସିନେ ଆୱାର୍ଡ଼ର, ମୋ ସହିତ ଆରମ୍ଭରୁ ହିଁ ଅଛନ୍ତି ଏବଂ ଆମର ଆଡ଼ଭାଇଜର ହିସାବରେ ଶ୍ୟାମା ପ୍ରସାଦ ମିଶ୍ର ଆମ ସହିତ ଅଛନ୍ତି ଏଥର। ଏବଂ ଚାକଚକ୍ୟ ୱେରେ ବହୁତ ବଡ଼ ଆକାରରେ ଏଥର ଟିକେ କରିବା ପାଇଁ ଯାଉଛୁ। ୟା ପୂର୍ବ 2 ବର୍ଷ ଆମେ ବହୁତ ଛୋଟ ଆକାରରେ କରିଥିଲୁ, ଗୋଟେ ଛୋଟିଆ ଷ୍ଟେଜ୍ରେ କରୁଥିଲୁ ଉତ୍କଳ ରଙ୍ଗମଞ୍ଚରେ। ଏଥର ଆମେ ଉତ୍କଳ ମଣ୍ଡପରେ କରିବାକୁ ଯାଉଛୁ ଏବଂ ଏଥର ପରଫର୍ମାନ୍ସେସ୍ ବି ଟିକେ ଅଧିକା ରହିବ, କ୍ରାଉଡ଼୍ସ ଅଧିକା ରହିବ ଏବଂ ଆମର ଆଶା ଯେ ଲୋକମାନଙ୍କୁ ଓଡ଼ିଆ ସିନେ ଆୱାର୍ଡ଼ ଖୁବ୍ ମନୋରଞ୍ଜନର ଖୋରାକ ଯୋଗାଇବ।
ନମସ୍କାର, ମୁଁ ଶ୍ୟାମା ପ୍ରସାଦ ମିଶ୍ର। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ସୀତ ବାବୁଙ୍କୁ ଏବଂ ସମୀରଙ୍କୁ ଜାଣିଛନ୍ତି। ପ୍ରଥମ କଥା ହେଲା, ଗୋଟେ ଫିଲ୍ମ, ଓଡ଼ିଆ ଫିଲ୍ମ ଯଦି ଆମେ ଇଣ୍ଡଷ୍ଟ୍ରି ଦେଖିବା, ଏଇଟା ଗୋଟେ ଶିଳ୍ପ ଇଣ୍ଡଷ୍ଟ୍ରି ଏବଂ ତା ଦେହରେ ଆପଣ ଜାଣିଛନ୍ତି ବହୁତ ଘାତ ପ୍ରତିଘାତ ଭିତରେ ସିନେମା ଚାଲିଛି ଏବଂ ଖୁବ୍ ଭଲ ସିନେମା ବର୍ତ୍ତମାନ ସମୟରେ ହେଉଛି। କିନ୍ତୁ ଅସଲ କଥା ହେଉଛି, ଯେଉଁ ପ୍ରଡ୍ୟୁସର ମାନେ ଫିଲ୍ମ କରୁଛନ୍ତି, ଆମେ ତାଙ୍କୁ ପ୍ରୋତ୍ସାହିତ କରିବା କଥା। ଆକ୍ଟର ମାନେ ଯେଉଁମାନେ ଦିନ ରାତି ପରିଶ୍ରମ କରି ସିନେମାଟିରେ ଅଭିନୟ କରୁଛନ୍ତି ଏବଂ ଶେଷରେ ହଲ୍କୁ ଆସୁଛି ଏବଂ ସେଥିପାଇଁ ଆମେ ତାଙ୍କୁ ପ୍ରୋତ୍ସାହିତ କରିବା କଥା। ଗୋଟେ ପ୍ରୋତ୍ସାହନରେ ସେମାନଙ୍କୁ ଖୁସି ମିଳିବ ଏବଂ ସେମାନେ ଆଗକୁ ଆହୁରି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ କରିବାକୁ, ଆହୁରି ସୁନ୍ଦର ଅଭିନୟ କରିବେ ଏବଂ ଫିଲ୍ମ କରିବାକୁ ଆଗଭର ହେବେ। ତେଣୁ ଏପରି ଏକ ସମୟରେ ରିଲ୍ସ ଆଣ୍ଡ ରିଲ୍ସ ଏବଂ ଯେଉଁମାନେ ସଂଯୋଜକମାନେ ଅଛନ୍ତି, ତାଙ୍କ ତରଫରୁ ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମଟି ହେଉଛି ଥାର୍ଡ଼ ଓଡ଼ିଆ ସିନେ ଆୱାର୍ଡ଼ସ୍, ଏଥିରେ ମୁଁ ଗୋଟେ ଉପଦେଷ୍ଟା ଭାବରେ ରହି ନିଜକୁ ଧନ୍ୟ ମନେ କରିବି ଏବଂ ପ୍ରାୟ ପାଖାପାଖି 74 ଆୱାର୍ଡ଼ସ୍ ଏଥିରେ ଦିଆଯିବାର ଅଛି। ଅତୀତରେ ଆପଣମାନେ ଜାଣିଛନ୍ତି, ଆମେ ମଧ୍ୟ ଓଡ଼ିଶାରେ ବହୁତ ବଡ଼ ବଡ଼ ଶୋ କରିଛେ ଏବଂ ଏଥର ଏଇ ଯେଉଁ ଶୋଟି ହେବ, ଏଇଟା ନିଶ୍ଚିତ ଭାବରେ ଗୋଟେ ଆଖି ଦୃଶିଆ ଶୋ ହେବ ବୋଲି ମୁଁ ଭାବୁଛି। ଆଉ ଦ୍ୱିତୀୟ କଥା ହେଲା, ଏଥିରେ ଦୁଇ ଜଣ ଯେଉଁ ବିଶିଷ୍ଟ, ଯାହାକୁ ଆମେ ଓଡ଼ିଶାର ଜଣେ ବେଷ୍ଟ ଫଟୋଗ୍ରାଫର, ସିନେମାଟୋଗ୍ରାଫର ଏବଂ ଡିରେକ୍ଟର ବୋଲି କହିବା, ଶ୍ରୀ ଯୁଗଲ ଦେବତାଜୀ। ସିଏ ବହୁତ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ସମ୍ପନ୍ନ ଏବଂ ସେ ବହୁତ ଆୱାର୍ଡ଼ ପାଇଛନ୍ତି। ସେ ତାଙ୍କୁ ଏଥର ତାଙ୍କର ଜୀବନବ୍ୟାପୀ ସାଧନା ପାଇଁ ତାଙ୍କୁ ସମ୍ମାନିତ କରାଯାଉଛି। ଏବଂ ଯେଉଁ ଭାଇଟି, ଆମର କଳାକାର ଭାଇଟି ଅଦିନରେ ଚାଲିଯାଇଛନ୍ତି, ଶ୍ରୀ ପିଣ୍ଟୁ ନନ୍ଦ, ଯାହାଙ୍କର ଗୀତ ଥିଲା "ହେ ଗୌରା ତୁ କ'ଣ ଖାଉଛୁ", ସେଇ ଗୀତରୁ ସେ ଉଠିଥିଲେ ଏବଂ ପାଖାପାଖି 115ରୁ ଉର୍ଦ୍ଧ୍ୱ ସିନେମା ସେ କରିଛନ୍ତି ଏବଂ ଅକାଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତାଙ୍କୁ ଆଜି ମଧ୍ୟ ଆମେ ମନେ ରଖିଛୁ। ସେ କେବେ ହେଲେ ଯାଇନାହାନ୍ତି, ଆମ ସାଙ୍ଗରେ ଅଛନ୍ତି ବୋଲି ଆମେ ଭାବୁଛୁ। ତେଣୁ ତାଙ୍କୁ ତାଙ୍କର ଅନୁପସ୍ଥିତିରେ, ତାଙ୍କର ମରଣୋତ୍ତର ଯାହାକୁ ତ କହିବାନି, କାରଣ ସେ ଏବେ ବି ଆମ ପାଖରେ ଅଛନ୍ତି ବୋଲି ଆମେ ମନେ କରୁଛୁ, ତାଙ୍କୁ ମଧ୍ୟ ଏବଂ ତାଙ୍କ ପରିବାରକୁ ମଧ୍ୟ ଆମେ ସମ୍ମାନିତ କରିବା। ଏବଂ ଏପରି ଏକ ସମୟରେ ଯେତେବେଳେ ଓଡ଼ିଆ ଶିଳ୍ପ, ଓଡ଼ିଆ ସିନେମା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଯାଉଛି, କିନ୍ତୁ ବହୁତ ଭଲ ସିନେମା ହେଉଛି, ସେ ସମୟରେ ଯେମିତି ଆୟୋଜକମାନେ, ଆମେମାନେ ଯେତେବେଳେ ଚେଷ୍ଟା କରୁଛୁ ଯେ ଫିଲ୍ମକୁ ଗୋଟେ ଉପର ଲେବୁଲ ପର୍ଯ୍ୟନ୍ତ ନେବା ଏବଂ କଳାକାରମାନଙ୍କୁ ପ୍ରୋତ୍ସାହିତ କରିବା, ଆପଣମାନଙ୍କର ଭୂମିକାଟା ସେଥିରେ ବହୁତ ଅଧିକା। ମୁଁ ଜଣେ ଆପଣମାନଙ୍କ ପରି ମିଡ଼ିଆରେ କାମ କରୁଥିବା ଲୋକ, ତେଣୁ ଭଲ ପାଇବା ମୋର ଆପଣଙ୍କ ପ୍ରତି ବହୁତ ରହିଛି। ଆମେ ଅତୀତରେ ଅନେକ ରେସ୍ପନ୍ସିବିଲିଟି ନେଇକରି ଆମେ ମିଡ଼ିଆରେ କାମ କରିଛେ ଏବଂ ସବୁର ଉତ୍ତରଦାୟିତ୍ୱ ମଧ୍ୟ ଆପଣଙ୍କ ପାଖରେ ଅଛି, କେମିତି ଆମ ସିନେମା ଉପରକୁ ଯିବ ଏବଂ କେମିତି ଆମ ସିନେମାଟା ପ୍ରତିଷ୍ଠିତ ହେବ ଏବଂ ଖୁବ୍ ନାଁ କରିବ। ସେଥିପାଇଁ ମୁଁ ଅନୁରୋଧ କରିବି, ଆପଣ ମାନେ ସହଯୋଗ କରିବେ ଏବଂ ଆମର ଯେଉଁ 20 ତାରିଖ ଦିନ ଉତ୍କଳ ମଣ୍ଡପରେ ଯେଉଁ ଉତ୍ସବଟି ହେବ, ମହୋତ୍ସବ ବୋଲି କହିପାରିବା ତାକୁ, ସେଥିରେ ଆପଣଙ୍କ ଯୋଗଦାନକୁ ଆମେ ସ୍ୱାଗତ କରୁଛୁ। ଆପଣମାନେ ଆସିବେ ଏବଂ ଏହି ପ୍ରଚାରରେ ଆପଣମାନେ ସାମିଲ ହେବେ। ବହୁତ ବହୁତ ଧନ୍ୟବାଦ।
ପରଫର୍ମ କରୁଛନ୍ତି ଆଉ ୟାର ଭିଜନ କ'ଣ ରହିବ?
ନମସ୍କାର ସମସ୍ତଙ୍କୁ, ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ୱେଲ୍, ଓଡ଼ିଆ ସିନେ ଆୱାର୍ଡ଼ ଗୋଟେ ଆୱାର୍ଡ଼ ଫଙ୍କସନ୍ଠୁ ଅଧିକା, ଗୋଟେ ଫଙ୍କସନ୍ଠୁ ଅଧିକା ଆମ ପାଇଁ ଗୋଟେ ସ୍ୱପ୍ନ।
କି ମୁଁ ଆଉ ସ୍ମିତା ଭାଇ ଆରମ୍ଭ କରିଥିଲୁ ଯେତେବେଳେ ବହୁତ ଛୋଟ ଆକାରରେ କରିଥିଲୁ, ବଟ୍ ଧୀରେ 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 ଯେମିତି ଆମ ଓଲିଉଡ଼ ଫ୍ୟାମିଲି, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବଢ଼ୁଛି, ଆମ ଭିତରେ ସିନେମା ବଢ଼ୁଛି, ଆମ କଳାକାର ବଢ଼ୁଛନ୍ତି, ସେମିତି ଆମ ମିଡ଼ିଆ ଭାଇମାନେ ବଢ଼ୁଛନ୍ତି, ସେମିତି ଆମ ଫଙ୍କସନ୍ ବି ଧୀରେ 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 ଆମେ ବଢ଼ିବାକୁ ଲାଗିଲା, ଆମେ ତାକୁ ବଡ଼ କରିବା ଲାଗିଲା। ଆଉ ଏଇଥରକ ଯେଉଁଟାକି ଆମେ 24 ଜୁନ୍ 20ରେ କରୁଛୁ, ତ ସେଇଟା ବହୁତ ଗ୍ରାଣ୍ଡ ୱେରେ ହେଉଛି, ବହୁତ କଲରଫୁଲ୍ ୱେରେ ହେଉଛି। ସେଥିରେ ଆମର ବହୁତ ସାରା ପେରିଂ ଆସୁଛନ୍ତି ଯେଉଁମାନେ କେବେ ବି ପେୟାର ଅପ୍ ହେଇନାହାନ୍ତି ଆଗରୁ, ଯେମିତିକି ଶୈଳେନ୍ଦ୍ର ଆଉ ଭୂମିକା ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି। ୱେଲ୍, ତାପରେ ସହିତ ଅଭିଷେକ ଆଉ ସାୟଲ ଆସୁଛନ୍ତି। ତାଙ୍କ ସହିତ ଆମର ଆସୁଛନ୍ତି ସବ୍ୟ ଭାଇ, ଗୋଟେ ବହୁତ ସୋଲୋ ପରଫର୍ମାନ୍ସ କରିବେ, ଯେଉଁଟାକି ଆମକୁ ବହୁତ, ଆପଣ ସମସ୍ତଙ୍କୁ ବହୁତ ମଜା ଲାଗିବ ଦେଖିବା ପାଇଁ। ଆଣ୍ଡ ଦିବ୍ୟା ଆଉ ଅଂଶ ମଧ୍ୟ ଅଛନ୍ତି। ତ ଏଇ ଯେଉଁ ଫଙ୍କସନ୍ଟା ହେଉଛି, ଏ ଫଙ୍କସନ୍ରେ ଆମେ ଏମିତି ବହୁତ ସାରା ଲୋକଙ୍କୁ ଏକଜୁଟ କରିବୁ ଆମ ଓଡ଼ିଆ ପରିବାରର, ଆମ ଓଡ଼ିଆ ସିନେମା ପରିବାରର, ଯେଉଁମାନଙ୍କୁ ହୁଏତ ଆମେ କେଉଁଠି ନା କେଉଁଠି ଟିକେ ପଛରେ ଛାଡ଼ି ଦେଇଛୁ ୟା କେଉଁଠି ନା କେଉଁଠି ଟିକେ ଭୁଲି ଯାଇଛୁ। ସେ ସମସ୍ତଙ୍କୁ ଆମେ ସମ୍ମାନିତ କରିବୁ, ସେ ସମସ୍ତଙ୍କୁ ଆମେ ଆମ ମଞ୍ଚରେ ଡାକିଛୁ, ସମ୍ମାନିତ କରିବୁ। ତାଙ୍କ ସହିତ ଆମେ ସେ ଯେଉଁ ଗୋଟେ ଟାଇମ୍ ସ୍ପେଣ୍ଡ କରିବୁ, ତାଙ୍କୁ ପୁଣି ଥରେ ଫେରେଇ ଆଣିବୁ ସେଇ ଯେଉଁ ମିଡ଼ିଆ, ଯେଉଁ ଫିଲ୍ମ, ଯେଉଁ କଲରଫୁଲ୍ ୱାର୍ଲଡ ଭିତରକୁ। ଆଣ୍ଡ ଆପଣମାନଙ୍କ ସହଯୋଗ ତ ବହୁତ ଆମର ଦରକାର ହେବ। ଯେମିତି ଜୁନ୍ 20ରେ ଆମେ ସମସ୍ତେ ଜାଣିଛୁ କି ଆମର ସେଇ ଫଙ୍କସନ୍ଟା ହେଉଛି ଉତ୍କଳ ମଣ୍ଡପରେ। ଆଗରୁ ଆମେ ଉତ୍କଳ ରଙ୍ଗମଞ୍ଚରେ କରୁଥିଲୁ, କିନ୍ତୁ ସେତେବେଳେ ବି ସମସ୍ତଙ୍କୁ ଭରପୁର ଭଲ ପାଇବା ଦେଉଥିଲେ। ବାବୁସାନଙ୍କଠୁ ଆରମ୍ଭ କରି ଇଚ୍ ଆଣ୍ଡ ଏଭ୍ରି ଆକ୍ଟର, ସ୍ୱରାଜ ହୁଅନ୍ତୁ, ଶିବାନୀ ହୁଅନ୍ତୁ, ଭୂମିକା ହୁଅନ୍ତୁ, ସମସ୍ତେ ଆସନ୍ତି, ସମସ୍ତେ ଆମର ଭରି ଭରି ପ୍ରଶଂସା ବି କରନ୍ତି। ହଁ, ଏଥର ପପୁ ଭାଇ ବି ଆମ ସହିତ ଆପଣମାନଙ୍କୁ ହସିବା ପାଇଁ ଅଛନ୍ତି। ତ ଆପଣମାନେ ହସିବେ, ଡାନ୍ସ ଦେଖିବେ, ବହୁତ ସାରା ଜିନିଷ ଅଛି ଯେଉଁଟାକି ଆପଣ ସମସ୍ତଙ୍କୁ ଭଲ ଲାଗିବ। And one more thing is କି ଆମେ ଯେଉଁ ଆୱାର୍ଡ଼ ଯେଉଁ ହେଉଛି, ଆମେ 2 ବର୍ଷରେ ଯେଉଁ ଆୱାର୍ଡ଼ ସବୁ ଦେଉଛୁ, ସେଇଟା ହୁଏତ ବହୁତ ସାରା ଜାଗାରେ ଆମେ ଫଙ୍କସନ୍ ଦେଖୁଛୁ, ବଟ୍ ସେ ଫଙ୍କସନ୍ରେ କେତେ ଜେନୁଇନିଟି ଅଛି ସେଇଟା ଆମେ ସମସ୍ତେ ଜାଣିଛୁ ଜାଣିନୁ।
ମୁଁ ଆସିବା
କିନ୍ତୁ ଏଇ ଯେଉଁ ଜିନିଷଟା ହେଉଛି, ଆମେ ଏଥିରେ ବହୁତ ଜିନିଷକୁ ଆମେ ଆମ ଜୁରି, ଆମର ଯେଉଁ ପ୍ରପର ଗୋଟେ ପ୍ରୋସେସ୍ ଦେଇକି ହିଁ ଆମେ ସେଟାକୁ ପାର କରୁଛୁ। ନା ଆମେ ଆମ ଇଚ୍ଛା, ନା ଆମେ କାହାର ଚାପ ସେଥିରେ ଆମର ନାହିଁ। ଏଇଟା ଏସବୁ ଜିନିଷଟା ଆମେ ଧୀରେ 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 କରିକି ଆମେ କରୁଛୁ।
ସେଇଟା ମୁଁ ଆପଣଙ୍କୁ ଏଇଥିପାଇଁ ସେ ଜିନିଷରେ ମୁଁ ଆଡ଼୍ କରିବାକୁ ଚାହିଁବି। ପ୍ରଥମ ଜିନିଷ ହେଲା, ଆମ ଜେନ୍ୟୁନିଟିର ପ୍ରଥମ ପାର୍ଟ ଆପଣଙ୍କୁ ଜଣାଇ ଦେଉଛି। ଆଜ୍ ଏନ୍ ଅର୍ଗାନାଇଜର ମୁଁ ମୋର କୌଣସି ଫିଲ୍ମ, କୌଣସି ଗୀତ, କୌଣସି ଡିଜିଟାଲ ୱାର୍କକୁ ଇନକ୍ଲୁଡ଼ ହିଁ କରୁନୁ ଏଥିରେ ନୋମିନେସନରେ ବି। ସୋ ଆମେ ଚେଷ୍ଟା କରୁଛୁ ଏଥିରେ ଭରପୁର ପ୍ରପରଲି ଜୁରିମାନଙ୍କ ନାଁ ମୁଁ ଆଜି ମେନସନ୍ କରୁଛି। ଆମ ସହିତ ଜୁରିରେ ରହିଥିଲେ ଗଦାଧର କୁଟି ସାର୍, ଫେମସ୍ ଆଣ୍ଡ ପୁରୁଖା ନିର୍ଦ୍ଦେଶକ, ପ୍ରଯୋଜକ, director, national award win କରିଥିବା ସୂର୍ଯ୍ୟଦେବ ସାର୍, ସେ ଅଲରେଡ଼ି ଆମ ଜୁରିରେ ଅଛନ୍ତି, ମେମ୍ବର ଅଛନ୍ତି, ଏବଂ ସୂର୍ଯ୍ୟ ରଥ ସାର୍, ସେ ଜଣେ ଭଲ ଆଡ଼ମିନିଷ୍ଟ୍ରେଟର ଏବଂ ତାଙ୍କର ଫିଲ୍ମ ପ୍ରତି ଜଣେ ଫିଲ୍ମ ଲଭର ବି।
ନ୍ୟାସନାଲ୍ ଆୱାର୍ଡ଼ ପାଇଥିବା director,
ସୋ ଆମେ ତା ଛଡ଼ା ଅର୍ଗାନାଇଜିଂ ଟିମ୍ରୁ ବି ଗୋଟେ ଟିମ୍ ଥିଲା, ତାଙ୍କ ସହିତ ବସିଥିଲା ଜୁରି ପାର୍ଟରେ। ସୋ ଆମେ ପୁରା ଫିଲ୍ଟର କରି ପୁରାପୁରି ଚେଷ୍ଟା କରୁଛୁ ଯେମିତି ଆମେ ଜେନ୍ୟୁନ୍ ୱେରେ ଏ ଆୱାର୍ଡ଼ଟାକୁ ଦେଇପାରିବୁ।
ଆଉ ମୋଷ୍ଟଲି ଆମେ ଜୁରିଙ୍କୁ ସବୁ ଫିଲ୍ମ ଦେଖେଇଛୁ ତାଙ୍କୁ, ସେମାନେ ବି ଟାଇମ୍ ବାହାର କରିକି ଆମକୁ ଟାଇମ୍ ଦେଇଛନ୍ତି। ସେମାନେ ବହୁତ ସାରା ଫିଲ୍ମ ଦେଖିଛନ୍ତି, ଯେଉଁ ଯେଉଁ ଫିଲ୍ମ, ଯେଉଁ ଯେଉଁ ଆକ୍ଟରମାନେ ନୋମିନେଟ୍ ହେଇଛନ୍ତି, ଆୱାର୍ଡ଼ ପାଉଛନ୍ତି, ଜୁରି ପ୍ରପରଲି ତାଙ୍କ କାମ ଦେଖିଛନ୍ତି। ଏମିତି ନୁହେଁ କି ଆମେ କୌଣସି ଗୋଟେ ମାନେ ଆବେଗ ୟା ଇଏ ଦେଉଛୁ। ତ ସେସବୁ ଜିନିଷ ବହୁତ ଭଲସେ ହେଇଛି।
ତ ତାଙ୍କର ଗୋଟେ ଦୁଃଖଦ ଦେହାନ୍ତ ହେଇଥିଲା, ସହଜରେ ତାକୁ ଗ୍ରହଣ କରି ହେଲାନି, ଏତେ କମ୍ ବୟସରେ ସେ ଚାଲିଗଲେ ଏବଂ ତାଙ୍କର ଅବଦାନ ବହୁତ କମ୍ ବୟସରେ ବହୁତ ଅଧିକା ଥିଲା ଏ ଇଣ୍ଡଷ୍ଟ୍ରି ପାଇଁ।
ନମସ୍କାର, ମୁଁ ସୌମ୍ୟରଞ୍ଜନ ଦାସ, ମୁଁ ଆପଣଙ୍କ ଭଳିଆ ମିଡ଼ିଆରେ କାମ କରେ। ୱେଲ୍, ମୁଁ ଓଲିଉଡ଼ ସିନେ ଆୱାର୍ଡ଼, ଯେଉଁଟାକି ଏବେ ଓଡ଼ିଆ ସିନେ ଆୱାର୍ଡ଼ ହେଇଯାଇଛି, ତାର କୋ ଫାଉଣ୍ଡର। ଜୁନ୍ 20 ଉତ୍କଳ ମଣ୍ଡପରେ ହେଉଛି ଏଇ ଫଙ୍କସନ୍ଟି।
ସୋ ତାଙ୍କୁ ମନେ ପକାଇ ତାଙ୍କୁ ମରଣୋତ୍ତର ଦେଉଛୁ ଏବଂ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆମେ ଦେଉଛୁ ଯୁଗଳ କିଶୋର ବେଉତାଙ୍କୁ, ଯୁଗଳ ବେଉତା ସାର୍ଙ୍କୁ, ତାଙ୍କର କର୍ମ ପାଇଁ।
ବହୁତ ସୁନ୍ଦର ଭାବରେ ହେଉଛି। ଫିଲ୍ମ ଇଣ୍ଡଷ୍ଟ୍ରିର ସମସ୍ତେ ଏଇ ଫଙ୍କସନ୍, ଏଇ ଯେଉଁ ମହୋତ୍ସବ ଯେମିତି ସାର୍ କହିଲେ, ସେଥିରେ ଆସୁଛନ୍ତି। ଆଣ୍ଡ ପରଫର୍ମାନ୍ସରେ ଭୂମିକା ଅଛନ୍ତି, ଶୈଳେନ୍ଦ୍ର ଅଛନ୍ତି, ସବ୍ୟସାଚୀ ଅଛନ୍ତି, ଆମର ଅଂଶ ଅଛନ୍ତି, ଦିବ୍ୟା ଅଛନ୍ତି, ପପୁ ବମ୍ ବମ୍ ଅଛନ୍ତି, ବହୁତ ସାରା ଲୋକ ଅଛନ୍ତି ଆମର ଫଙ୍କସନ୍ରେ।
1982 ମସିହାରୁ ଆଜି ପର୍ଯ୍ୟନ୍ତ ତାଙ୍କର କର୍ମ। ଜୁରି ମୁଁ ନାଁ ଅଲରେଡ଼ି ଆମକୁ କହିସାରିଲି। ନୋମିନେସନ୍ ସବୁତକ ଜୁରି କରିନଥିଲେ, ଆମେ ନୋମିନେସନ୍ କଲା ପରେ ଜୁରିଙ୍କ ପାଖକୁ ପଠେଇଥିଲୁ ଆଉ ତାପରେ ଜୁରି ମାନେ ତାକୁ
ଆଣ୍ଡ ମରଣୋତ୍ତର ପୁରସ୍କାର ଆମେ ସ୍ୱର୍ଗତ ପିଣ୍ଟୁ ଭାଇଙ୍କୁ ଦେଉଛୁ। ଏଇ ଯେଉଁ ଫଙ୍କସନ୍ଟା ହେଉଛି, ଏଥିରେ ଆପଣ ନାଚ ଗୀତ ସହିତ ଅନେକ କିଛି ଦେଖିପାରିବେ।
ଜୁରି ଥିଲେ ଆପଣଙ୍କର ସୂର୍ଯ୍ୟରଥ ସାର୍ ଥିଲେ, ସୂର୍ଯ୍ୟଦେବ ସାର୍ ଥିଲେ ଏବଂ ଗଦାଧର କୋଟି ସାର୍ ଥିଲେ।
ଅନେକ କିଛି ଲୋକ ଅଛନ୍ତି ଯେଉଁମାନଙ୍କର ମାନ୍ୟଗଣ୍ୟ ଲୋକ, ଯେଉଁମାନଙ୍କୁ ଆମେ ହୁଏତ କେଉଁଠି ପଛରେ ଛାଡ଼ି ଆସିଛେ ୟା ସେମାନଙ୍କର ଯୋଗଦାନକୁ ଆମେ ସେଠିକି ସତ୍ୟ ତାଙ୍କ ଯୋଗଦାନକୁ ଆମେ ସଠିକ୍ ଭାବରେ ଜଜ୍ କରିଛେ ନ କରିଛେ, କିନ୍ତୁ ଏ ଫଙ୍କସନ୍ ଆମେ ସମସ୍ତଙ୍କୁ ଇନଭାଇଟ୍ କରୁଛୁ।
ତା ଛଡ଼ା ଆମର ଅର୍ଗାନାଇଜିଂ ଟିମ୍ରୁ ବି ଜଣେ ଦୁଇ ଜଣ ଥିଲେ, ତାଙ୍କର ନେତୃତ୍ୱ ଭିଜନ ବହୁତ ସିମ୍ପଲ ଅଛି। This it will be the most respected award ପାଇଁ ଆମେ ଚିନ୍ତା କରୁଛୁ ଯେ ବହୁତ ଜେନ୍ୟୁନ୍ ୱେରେ ଦେବା ପାଇଁ ଚାହୁଁଛୁ, ଭାଇ ଭଉଣୀ
ଆଣ୍ଡ ଆପଣମାନଙ୍କୁ ବି ନିମନ୍ତ୍ରଣ ରହିଲା, ନିଶ୍ଚୟ ଆସିବେ ଆଉ ଯୋଗ ଦେବେ।
ଆୱାର୍ଡ଼ କାହାକୁ କାହାକୁ ଦେବେ ବୋଲି ସ୍ଥିର କରିଛନ୍ତି?
ସମସ୍ତଙ୍କୁ ଆମେ ଦେବା ପାଇଁ ଚାହୁଁନୁ କି ଚିହ୍ନା ପରିଚୟ ଅଛି ବୋଲି ଦେବା ପାଇଁ ଚାହୁଁନୁ।
ଆୱାର୍ଡ଼ ଯଦି ଆପଣ ବେଷ୍ଟ ହିରୋ ୟା ବେଷ୍ଟ ହିରୋଇନ୍ ଭାବରେ ଆପଣ କାହାକୁ ଆୱାର୍ଡ଼ ଜଣାଇବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଜୁନ୍ 20 ପର୍ଯ୍ୟନ୍ତ।
ଆମର ଯିଏ ଜୁରି ଅଛନ୍ତି, ସେମାନେ ହିଁ ଏଇ ତାଙ୍କର ପରଫର୍ମାନ୍ସ ଆଉ ତାଙ୍କ ଫିଲ୍ମ ଦେଖିକି ତାଙ୍କୁ ବେଷ୍ଟ ହିରୋ କିଏ ହେବ, ବେଷ୍ଟ ହିରୋଇନ୍ କିଏ ହେବ, ବେଷ୍ଟ ଫିଲ୍ମ କିଏ ହେବ, ସେଥିପାଇଁ ଡିକ୍ଲେୟାର କରିଛନ୍ତି। ଆମେ ଯେତିକି ବି କହିଲୁ ଯୁଗଲ ସରଙ୍କୁ, ଆମେ ସାର୍ ଯୁଗଲ ଦେବତାଙ୍କ ଖ୍ୟାତ ଲାଇଫ୍ ଟାଇମ୍ ପ୍ରଖ୍ୟାତ ନିର୍ଦ୍ଦେଶକ ଓ ନିର୍ମାତା ଯୁଗଲ ଦେବତାଙ୍କୁ ଆମେ ଦେଉଛୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼।
ଓଡ଼ିଆ ସିନେ ଆୱାର୍ଡ଼ ଥାର୍ଡ଼ ଟାଇମ୍ ପାଇଁ ହେଉଛି। ଫାର୍ଷ୍ଟ ଆଉ ସେକେଣ୍ଡ ସିଜନ୍ଟା ଆମେ ଏଇଟା ସିନେ ଆୱାର୍ଡ଼ ଟିକେ ବହୁତ ଭଲ ଭଲ ଲାଗିଲା ଆଣ୍ଡ ଓଡ଼ିଆ ଡାଇରେକ୍ଟର ମାନେ ସେଥିପାଇଁ ଏଟାକୁ ଓଡିଆ ସିନେ ଆୱାର୍ଡ଼ କୁହନ୍ତି।
ପିଣ୍ଟୁ ଭାଇଙ୍କୁ ଆମେ ଦେଉଛୁ ମରଣୋତ୍ତର ସମ୍ମାନ। ଆଉ ସବୁ ଆୱାର୍ଡ଼ ଆପଣ ସେଇଠି ଆସିଲେ ଉତ୍କଳ ମଣ୍ଡପରେ ଜାଣିପାରିବେ।
ଏବଂ ପ୍ରିଭିୟସ୍ ସିଜନ୍ ଆମେ 2 ବର୍ଷ।